ଜୟ ଜଗନ୍ନାଥ। ଆଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣକୁ ସ୍ୱାଗତ। ଆଜି ଆମେ ଶ୍ରୀମନ୍ଦିରର ଦୁଇଟି ଅତ୍ୟନ୍ତ ପବିତ୍ର ତଥା ଐତିହାସିକ ସ୍ତମ୍ଭ ଉପରେ ଚର୍ଚ୍ଚା କରିବା। ମନ୍ଦିରର ବାହାର ପାର୍ଶ୍ୱରୁ ଆରମ୍ଭ କରି ଭିତର ଗର୍ଭଗୃହ ପର୍ଯ୍ୟନ୍ତ ଏକ କାଳ୍ପନିକ ଯାତ୍ରା କରିବା ଏବଂ ଜାଣିବା ଯେ ଏହି ପଥରଗୁଡ଼ିକ କିପରି ଶହ ଶହ ବର୍ଷର ଇତିହାସ ଏବଂ ଅପୂର୍ବ ଭକ୍ତିର ମୂକ ସାକ୍ଷୀ ହୋଇ ରହିଛନ୍ତି। ଠିକ୍ ଅଛି, ଆସନ୍ତୁ ସିଧାସଳଖ ଆଲୋଚନା ମଧ୍ୟକୁ ଯିବା। ମନରେ ଏକ ସାଧାରଣ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଶ୍ରୀମନ୍ଦିରର ଏହି ଦୁଇଟି ସବୁଠାରୁ ପ୍ରସିଦ୍ଧ ସ୍ତମ୍ଭ ମଧ୍ୟରେ ପ୍ରକୃତରେ କ'ଣ ପାର୍ଥକ୍ୟ ରହିଛି? ଶ୍ରୀମନ୍ଦିର ଯାଉଥିବା ପ୍ରତ୍ୟେକ ଭକ୍ତ ଏହାକୁ ଦେଖିଥିବେ ନିଶ୍ଚୟ, କିନ୍ତୁ ଏହାର ପ୍ରକୃତ ମହତ୍ତ୍ୱ ଏବଂ ସ୍ଥାନ ନିରୂପଣର ରହସ୍ୟ ବିଷୟରେ ବୋଧହୁଏ ବହୁତ କମ୍ ଲୋକ ସମ୍ପୂର୍ଣ୍ଣ ଅବଗତ ଥାନ୍ତି। ଆଜି ଆମେ ସେହି ସବୁ ରହସ୍ୟ ଉନ୍ମୋଚନ କରିବା। ଆଜି ଆମେ ଯେଉଁ ପ୍ରସଙ୍ଗଗୁଡ଼ିକ ଉପରେ ନଜର ପକାଇବା, ସେଗୁଡ଼ିକ ହେଲା: ପ୍ରଥମେ ଶ୍ରୀମନ୍ଦିରର ଦୁଇ ପ୍ରମୁଖ ସ୍ତମ୍ଭ, ଦ୍ୱିତୀୟରେ ସିଂହଦ୍ୱାରରେ ଥିବା ଅରୁଣ ସ୍ତମ୍ଭ, ତୃତୀୟରେ ମନ୍ଦିର ଭିତରେ ଥିବା ଗରୁଡ଼ ସ୍ତମ୍ଭ, ଚତୁର୍ଥରେ ଶ୍ରୀ ଚୈତନ୍ୟଙ୍କ ଅପୂର୍ବ ଭକ୍ତି ଏବଂ ଶେଷରେ ଏହି ଦୁଇ ସ୍ତମ୍ଭ ମଧ୍ୟରେ ଥିବା ମୁଖ୍ୟ ପାର୍ଥକ୍ୟ।
ବିଭାଗ 1, ଶ୍ରୀମନ୍ଦିରର ଦୁଇ ପ୍ରମୁଖ ସ୍ତମ୍ଭ। ବର୍ତ୍ତମାନ ଏତିକି ସ୍ପଷ୍ଟ ଯେ ଜୟ ଜଗନ୍ନାଥ କହି ଶ୍ରୀମନ୍ଦିର ଆଡ଼କୁ ଅଗ୍ରସର ହେଉଥିବା ପ୍ରତ୍ୟେକ ଭକ୍ତଙ୍କୁ ଦୁଇଟି ପୌରାଣିକ ସ୍ତମ୍ଭ ମାର୍ଗଦର୍ଶନ କରିଥାଏ। ପ୍ରଥମଟି ହେଉଛି ଅରୁଣ ସ୍ତମ୍ଭ, ଯାହା ମନ୍ଦିରର ଠିକ୍ ବାହାରେ ଏକ ଗର୍ବିତ ପ୍ରହରୀ ପରି ଛିଡ଼ା ହୋଇଛି, ଏବଂ ଅନ୍ୟଟି ହେଉଛି ଗରୁଡ଼ ସ୍ତମ୍ଭ, ଯାହା ମନ୍ଦିରର ପବିତ୍ର ଭେଡ଼ା ଭିତରେ ରହିଛି। ଏହି ଦୁଇଟି ସ୍ଥାନର କେବଳ ଭୌଗୋଳିକ ଗୁରୁତ୍ୱ ନାହିଁ, ବରଂ ଏହାର ଏକ ଗଭୀର ଆଧ୍ୟାତ୍ମିକ ଅର୍ଥ ମଧ୍ୟ ରହିଛି।
ବିଭାଗ 2, ସିଂହଦ୍ୱାରରେ ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭର ନିର୍ଦ୍ଦିଷ୍ଟ ବୈଶିଷ୍ଟ୍ୟଗୁଡ଼ିକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଏହା ସିଂହଦ୍ୱାରର ଠିକ୍ ବାହାରେ ଦଣ୍ଡାୟମାନ। ଟିକେ ଧ୍ୟାନ ଦେଇ ଦେଖିଲେ ସ୍ପଷ୍ଟ ହେବ ଯେ ଏହା ସିଂହଦ୍ୱାର ଭିତରେ ବିରାଜମାନ ଥିବା ପ୍ରଭୁ ପତିତ ପାବନଙ୍କର ଠିକ୍ ସାମ୍ନାରେ ରହିଛି। ଆଉ ଏକ ଖାସ୍ କଥା ହେଲା, ଏହା ସମ୍ପୂର୍ଣ୍ଣ ରୂପେ ଏକକ କଳା ମୁଗୁନି ପଥରରେ ନିର୍ମିତ, ଯାହା ଏହାକୁ ଏକ ଅଦ୍ଭୁତ ସୌନ୍ଦର୍ଯ୍ୟ ପ୍ରଦାନ କରିଥାଏ। ଏହି ବିଶାଳ ପଥରର ଗଠନ ପ୍ରକୃତରେ ଖୁବ୍ ବିସ୍ମୟକର। ବର୍ତ୍ତମାନ ସବୁଠାରୁ କୌତୂହଳପୂର୍ଣ୍ଣ କଥା ହେଉଛି ଏହାର ଇତିହାସ। ଏହା ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଏହି ଅରୁଣ ସ୍ତମ୍ଭ ସର୍ବଦା ପୁରୀରେ ନଥିଲା। ଅଷ୍ଟାଦଶ ଶତାବ୍ଦୀ ପୂର୍ବରୁ ଏହା ପ୍ରକୃତରେ କୋଣାର୍କ ସୂର୍ଯ୍ୟମନ୍ଦିରରେ ସ୍ଥାପିତ ଥିଲା। 1800 ଶତାବ୍ଦୀରେ ଯେତେବେଳେ ମରାଠାମାନେ ଶାସନ କରୁଥିଲେ, ସେତେବେଳେ ବ୍ରହ୍ମଚାରୀ ଗୋସାଇଙ୍କ ପ୍ରଚେଷ୍ଟାରେ ଏହି ବିଶାଳ ସ୍ତମ୍ଭକୁ କୋଣାର୍କରୁ ପୁରୀକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଏହା ଶ୍ରୀମନ୍ଦିରର ପ୍ରତୀକାତ୍ମକ ବାହ୍ୟ ପ୍ରହରୀ ଭାବରେ ସେବା ପ୍ରଦାନ କରୁଛି। ଏତେ ବଡ଼ ସ୍ତମ୍ଭକୁ ସେହି ସମୟରେ ସ୍ଥାନାନ୍ତରଣ କରିବା ନିଶ୍ଚିତ ରୂପେ ଏକ ବିରାଟ ଉପଲବ୍ଧି ଥିଲା।
କିନ୍ତୁ ମନରେ ପ୍ରଶ୍ନ ଆସିପାରେ, ଅରୁଣ କିଏ ଏବଂ ତାଙ୍କୁ ଜଗନ୍ନାଥ ମନ୍ଦିର ସାମ୍ନାରେ କାହିଁକି ରଖାଗଲା? ଶାସ୍ତ୍ର ମତରେ ଅରୁଣ ହେଉଛନ୍ତି ସୂର୍ଯ୍ୟଦେବଙ୍କର ସାରଥୀ। ତାଙ୍କର ଏକ ସୁନ୍ଦର ମୂର୍ତ୍ତି ଏହି ସ୍ତମ୍ଭ ଉପରେ ବିରାଜମାନ କରୁଛି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିଲେ ପ୍ରଭୁ ଜଗନ୍ନାଥଙ୍କୁ ସୂର୍ଯ୍ୟଙ୍କର ପ୍ରତିରୂପ ଭାବରେ ମଧ୍ୟ ବିବେଚନା କରାଯାଏ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ସୂର୍ଯ୍ୟଙ୍କର ସାରଥୀ ଅରୁଣ ଅବସ୍ଥାନ କରିବା ସମ୍ପୂର୍ଣ୍ଣ ରୂପେ ଶାସ୍ତ୍ରସମ୍ମତ ଅଟେ। ଏହା ପ୍ରମାଣିତ କରେ ଯେ ମନ୍ଦିରର ପ୍ରତ୍ୟେକଟି ସ୍ଥାପତ୍ୟ ପଛରେ ଏକ ଗଭୀର ଅର୍ଥ ଲୁଚି ରହିଛି।
ବିଭାଗ 3, ମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ। ଏବେ ମନ୍ଦିର ଭିତରକୁ ଯିବା। ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିବାକୁ ହେଲେ ନାଟମଣ୍ଡପ ଦେଇ ଯିବାକୁ ପଡ଼ିବ। ଏହି ସ୍ତମ୍ଭଟି ନାଟମଣ୍ଡପର ଶେଷ ଭାଗରେ ଅବସ୍ଥିତ, ଯାହାକି ପ୍ରକୃତରେ ଜଗମୋହନର ପବିତ୍ର ପ୍ରବେଶ ପଥକୁ ସୂଚାଇଥାଏ। ଏହି ସ୍ଥାନଟି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠାରୁ ହିଁ ମହାପ୍ରଭୁଙ୍କର ସମ୍ମୁଖ ଦର୍ଶନ ଆରମ୍ଭ ହୋଇଥାଏ। ପୁରାଣ ଅନୁଯାୟୀ ଗରୁଡ଼ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ତଥା ତାଙ୍କର ବାହନ। ଲୋକକଥା ଏବଂ ପୁରାଣରେ ବର୍ଣ୍ଣନା ରହିଛି ଯେ ଭକ୍ତ ଗରୁଡ଼ ପ୍ରତିଦିନ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଏହି ସ୍ତମ୍ଭ ଉପରେ ଅପେକ୍ଷା କରି ରହିଥାନ୍ତି। ପ୍ରଭୁଙ୍କ ସେବା ପାଇଁ ତାଙ୍କର ଏହି ନିରନ୍ତର ଅପେକ୍ଷା ଭକ୍ତମାନଙ୍କ ମନରେ ଏକ ଅଦ୍ଭୁତ ଆଧ୍ୟାତ୍ମିକ ଶିହରଣ ସୃଷ୍ଟି କରେ।
ଏହି ଗରୁଡ଼ ସ୍ତମ୍ଭ ସହ ଅନେକ ଭକ୍ତଙ୍କର କାହାଣୀ ଜଡ଼ିତ ରହିଛି। ଏକ ସାଧାରଣ ଲୋକବିଶ୍ୱାସ ରହିଛି ଯେ ଏହି ସ୍ତମ୍ଭକୁ ନିବିଡ଼ ଭାବରେ ଆଲିଙ୍ଗନ କରି ପ୍ରଭୁଙ୍କର ଦର୍ଶନ କଲେ ମଣିଷର ସମସ୍ତ ପାପ ଧୋଇ ହୋଇଯାଏ। ସେଥିପାଇଁ ତ ମନ୍ଦିରକୁ ଯାଉଥିବା ପ୍ରତ୍ୟେକ ଭକ୍ତ ଥରେ ହେଲେ ବି ଏହି ପବିତ୍ର ସ୍ତମ୍ଭକୁ ସ୍ପର୍ଶ କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି।
ବିଭାଗ 4, ଶ୍ରୀଚୈତନ୍ୟଙ୍କ ଅପୂର୍ବ ଭକ୍ତି। ଏହି ପ୍ରସଙ୍ଗ ଏକ ଅତ୍ୟନ୍ତ ଚମତ୍କାର ଐତିହାସିକ ଘଟଣାକୁ ଆମ ସାମ୍ନାକୁ ଆଣିଥାଏ।
ଯେତେବେଳେ ମହାପ୍ରଭୁ ଶ୍ରୀଚୈତନ୍ୟ ପୁରୀ ଆସିଥିଲେ, ସେ ନିଜକୁ ଏତେ କ୍ଷୁଦ୍ର ମନେ କରୁଥିଲେ ଯେ ଜଗନ୍ନାଥଙ୍କୁ ସିଧାସଳଖ ଦର୍ଶନ କରିବାକୁ ବି କୁଣ୍ଠାବୋଧ କରୁଥିଲେ। ସେ ସେହି ଗରୁଡ଼ ସ୍ତମ୍ଭ ପଛରେ ଠିଆ ହୋଇ ଲୁଚି ଲୁଚି ପ୍ରଭୁଙ୍କ ଦର୍ଶନ କରୁଥିଲେ। କୁହାଯାଏ, ତାଙ୍କର ଏହି ନିଷ୍କପଟ ଭକ୍ତି ଏତେ ପ୍ରବଳ ଥିଲା ଯେ ତାଙ୍କ ଶରୀରରୁ ନିର୍ଗତ ହେଉଥିବା ଭାବାବେଗର ଉତ୍ତାପରେ ସେହି କଠିନ ପଥର ସ୍ତମ୍ଭଟି ମଧ୍ୟ ତରଳି ଯାଇଥିଲା। ଆଉ ଆଜି ମଧ୍ୟ ସେହି ସ୍ତମ୍ଭରେ ଶ୍ରୀ ଚୈତନ୍ୟଙ୍କ ଆଙ୍ଗୁଠିର ଚିହ୍ନ ସ୍ପଷ୍ଟ ବାରି ହୋଇପଡ଼େ। ଭକ୍ତି କିପରି ପଥରକୁ ତରଳାଇ ଦେଇପାରେ, ଏହା ତାର ଏକ ଜୀବନ୍ତ ପ୍ରମାଣ।
ବିଭାଗ 5, ମୁଖ୍ୟ ପାର୍ଥକ୍ୟ।
ତେବେ ଏହି ପୂରା ଆଲୋଚନାର ନିର୍ଯାସ ହେଉଛି ଏହି ଦୁଇଟି ସ୍ତମ୍ଭର ତୁଳନାତ୍ମକ ବିଶ୍ଳେଷଣ। ଯଦି ଆମେ ଲକ୍ଷ୍ୟ କରିବା, ପ୍ରଥମେ ଅବସ୍ଥିତି ଦୃଷ୍ଟିରୁ ଦେଖିଲେ ଅରୁଣ ସ୍ତମ୍ଭ ସିଂହଦ୍ୱାର ବାହାରେ ଥିବାବେଳେ ଗରୁଡ଼ ସ୍ତମ୍ଭ ମନ୍ଦିର ଭିତରେ ନାଟମଣ୍ଡପରେ ଅବସ୍ଥିତ। ଦ୍ୱିତୀୟରେ, ଅରୁଣ ସ୍ତମ୍ଭରେ ସୂର୍ଯ୍ୟଙ୍କର ସାରଥୀ ଅରୁଣ ବିରାଜମାନ ଥିବାବେଳେ ଗରୁଡ଼ ସ୍ତମ୍ଭରେ ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ ରହିଛନ୍ତି। ଏବଂ ଶେଷରେ ଯଦି ଉତ୍ସ କଥା ବିଚାର କରିବା, ତେବେ ଅରୁଣ ସ୍ତମ୍ଭ କୋଣାର୍କରୁ ଅଣାଯାଇଥିଲା, କିନ୍ତୁ ଗରୁଡ଼ ସ୍ତମ୍ଭ ହେଉଛି ଶ୍ରୀମନ୍ଦିରର ମୂଳ ସ୍ଥାପତ୍ୟର ଏକ ଅବିଚ୍ଛେଦ୍ୟ ଅଂଶ। ଏହି କେତୋଟି ବିଷୟ ମନେ ରଖିଲେ ପୂରା ଚିତ୍ରଟି ସ୍ପଷ୍ଟ ହୋଇଯିବ।
ଏହିସବୁ ତଥ୍ୟରୁ ଏହା ସ୍ପଷ୍ଟ ଯେ ଦୁଇଟି ନିର୍ଜୀବ ପଥରର ସ୍ତମ୍ଭ କିପରି ଆଧ୍ୟାତ୍ମିକତା, ଇତିହାସ ଏବଂ ଅତୁଳନୀୟ ଭକ୍ତିର ଜୀବନ୍ତ ଗାଥା ବର୍ଣ୍ଣନା କରୁଛନ୍ତି। ତେବେ ଯାତ୍ରା ଶେଷ କରିବା ପୂର୍ବରୁ ମନରେ ଏକ ଗଭୀର ପ୍ରଶ୍ନ ନିଶ୍ଚୟ ଉଠିବ ଯେ ଶ୍ରୀମନ୍ଦିରର ଏହି ପ୍ରାଚୀନ ପଥରଗୁଡ଼ିକ ମଧ୍ୟରେ ଆଉ କେତେ ସେହିପରି ଅଦ୍ଭୁତ ରହସ୍ୟ ଲୁଚି ରହିଛି। କଳ୍ପନା କଲେ ଆଶ୍ଚର୍ଯ୍ୟ ଲାଗେ ଯେ ଯଦି କେବଳ ଦୁଇଟି ସ୍ତମ୍ଭ ପଛରେ ଏତେ ବିଶାଳ ଇତିହାସ ରହିଛି, ତେବେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର କେତେ ରହସ୍ୟ ନିଜ ଭିତରେ ସାଇତି ରଖିନଥିବ। ଏହି ସବୁ ଅଜଣା କାହାଣୀ ସନ୍ଧାନ କରିବାର ଇଚ୍ଛା ନିଶ୍ଚୟ ଜାଗ୍ରତ ହେଉଥିବ। ଏହି ଚିନ୍ତାଧାରା ସହିତ ଆଜିର ଏହି ବିଶ୍ଳେଷଣକୁ ଏଠାରେ ରଖିବା। ଜୟ ଜଗନ୍ନାଥ।